ଦିଲ୍ଲୀରେ 78ତମ ସ୍ୱାଧୀନତା ଦିବସରେ ସାମିଲ ହେବା ପାଇଁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପିମ୍ପଳ ମାଧବ ପଞ୍ଚାୟତର ମହମ୍ମଦାବାଦ ଗ୍ରାମର ମଲ୍ଲିକ ଦିପ୍ତିମୟୀଙ୍କୁ ନିମନ୍ତ୍ରଣ କରାଯାଇଛି। ଦେଶ ପାଳିବାକୁ ଯାଉଛି 78ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଲାଲକିଲ୍ଲାଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ପତାକା ଉତ୍ତୋଳନ ଏବଂ ରାଷ୍ଟ୍ରୀୟ ଉଦ୍ଦେଶ୍ୟରେ ସମ୍ବୋଧନ କରିବେ। ଏହି ଉତ୍ସବ ତିର୍ତ୍ତୋଲବାସୀଙ୍କ ପାଇଁ ଆଣିଦେଇଛି ଦୁଇ ଗୁଣା ଖୁସି। ସ୍ୱାଧୀନତା ଦିବସରେ ନୂଆଦିଲ୍ଲୀ ଲାଲକିଲ୍ଲାରେ ହେବାକୁ ଥିବା କାର୍ଯ୍ୟକ୍ରମରେ ତିର୍ତ୍ତୋଲ ମାଟିର ଜଣେ ଛାତ୍ରୀଙ୍କୁ ସ୍ୱତନ୍ତ୍ର ଅତିଥି ରୂପେ ନିମନ୍ତ୍ରଣ କରାଯାଇଛି। ତିର୍ତ୍ତୋଲ ବ୍ଲକ ପିମ୍ପଳ ମାଧବ ପଞ୍ଚାୟତ ଅହମ୍ମଦାବାଦ ଗ୍ରାମର ଧର୍ମାନନ୍ଦ ମଲ୍ଲିକଙ୍କ ଝିଅ ମଲ୍ଲିକ ଦୀପ୍ତିମୟୀ ଏହି ସ୍ୱାଧୀନତା ଦିବସରେ ନୂଆଦିଲ୍ଲୀ ଲାଲକିଲ୍ଲାରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ରୂପେ ଯୋଗଦେବାକୁ ଯାଉଛନ୍ତି। ମଲ୍ଲିକ ଦୀପ୍ତିମୟୀ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ସମାଜଶାସ୍ତ୍ରର ଦ୍ୱିତୀୟ ବର୍ଷର ଛାତ୍ରୀ। କଲେଜ ପକ୍ଷରୁ ସାମାଜିକ କାର୍ଯ୍ୟ ପାଇଁ ଥିବା ଏନ୍ଏସ୍ଏସ୍ରେ ଜଣେ ଆଗଧାଡ଼ିର ଭଲ୍ୟୁଣ୍ଟର ଭାବେ କାର୍ଯ୍ୟ କରିବା ସହ ଅମୃତ କଳସ କାର୍ଯ୍ୟକ୍ରମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଓଡ଼ିଶା ବିଭିନ୍ନ କଲେଜରୁ ଏନ୍ଏସ୍ଏସ୍ରେ ଭଲ କାର୍ଯ୍ୟ କରୁଥିବା ସ୍ୱାଧୀନତା ଦିବସରେ ନୂଆଦିଲ୍ଲୀ ଲାଲକିଲ୍ଲାରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ରୂପେ ନିମନ୍ତ୍ରଣ କରାଯାଇଛି। ଦୀପ୍ତିମୟୀଙ୍କ ସହ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟରୁ 17 ଜଣ ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବା ପାଇଁ ନିମନ୍ତ୍ରଣ କରାଯାଇଛି। ତେବେ ଏହି ସଫଳତା ପରେ ପିତାମାତା ଅନେକ ଖୁସି ଥିବାବେଳେ ତିର୍ତ୍ତୋଲ ବ୍ଲକର ସମସ୍ତ ବ୍ଲକ ଅଧିକାରୀଙ୍କ ସହ ସମସ୍ତ ଜନସାଧାରଣ ଦୀପ୍ତିମୟୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ସଫଳତା ପାଇଁ ମହାବିଦ୍ୟାଳୟର ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ଯୋଗାମାୟା ପଣ୍ଡା କଲେଜର ଅଧ୍ୟକ୍ଷଙ୍କ ସହ ନିଜ ପିତାମାତାଙ୍କ ପାଖରେ କୃତଜ୍ଞତା ଜଣାଇବା ସହ ସେଠାରେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୋ ନାଁ ମଲ୍ଲିକ ଦୀପ୍ତିମୟୀ। ମୁଁ ଶୈଳବାଳା ମହିଳା ମହାବିଦ୍ୟାଳୟର ସମାଜଶାସ୍ତ୍ରର ଦ୍ୱିତୀୟ ବର୍ଷର ଛାତ୍ରୀ। ତତ୍ ସହିତ ମୁଁ ଜଣେ ଏନ୍ଏସ୍ଏସ୍ ଭଲ୍ୟୁଣ୍ଟର। ଆମ ଓଡ଼ିଶାର 16 ଜଣ ଭଲ୍ୟୁଣ୍ଟରଙ୍କୁ ରେଡ଼୍ ଫୋର୍ଟ ନ୍ୟୁ ଦିଲ୍ଲୀରେ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦାନ ଦେବା ପାଇଁ ନିମନ୍ତ୍ରିତ କରାଯାଇଛି। ସେଥିମଧ୍ୟରେ ମୁଁ ମଧ୍ୟ ରହିଛି। ସେବାର ମନୋବୃତ୍ତି ଥିଲେ ବୋଧହୁଏ ଏସବୁ କିଛି ସମ୍ଭବ ହୋଇପାରିଛି। ମୁଁ ଜଣେ ଏନ୍ଏସ୍ଏସ୍ ଭଲ୍ୟୁଣ୍ଟର ଭାବରେ ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ କରେ। ମୁଁ ଗଣତନ୍ତ୍ରର ମହାପର୍ବରେ ସେଠାକୁ ଯାଇ ପତାକା ଉତ୍ତୋଳନର ଦୃଶ୍ୟ ସହିତ ଆମ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ ସାକ୍ଷାତ କରିବା ପାଇଁ ଚାହିଁବି ଏବଂ ମୋର ଏହି ସ୍ୱତନ୍ତ୍ର ଅତିଥି ଭାବରେ ରେଡ଼୍ ଫୋର୍ଟ ନ୍ୟୁ ଦିଲ୍ଲୀରେ ଯୋଗଦାନ ଦେବା ପାଇଁ ମୋର ସମସ୍ତ ଶ୍ରେୟ ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ଡକ୍ଟର ଯୋଗମାୟା ପଣ୍ଡା ମ୍ୟାମ୍ ଏବଂ ଏନ୍ଏସ୍ଏସ୍ର ସମସ୍ତ ଅଧ୍ୟକ୍ଷା ସାର୍ ମ୍ୟାଡ଼ାମ୍ ଏବଂ ଆମ ଶୈଳବାଳା ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ଗାୟତ୍ରୀ ବିଶ୍ୱାଳ ମ୍ୟାଡ଼ାମ୍ ଏବଂ ତତ୍ ସହିତ ମୋ ପିତାମାତା ଏବଂ ସମସ୍ତ ଗୁରୁ ଗୁରୁଜନଙ୍କ ଆଶୀର୍ବାଦ, ଭଲ ପାଇବା ପାଇଁ ଏସବୁ ସମ୍ଭବ ହୋଇପାରିଛି। ନିଶ୍ଚିନ୍ତ ଭାବରେ ସେବାର ମନୋବୃତ୍ତି ଥିଲେ ସବୁକିଛି ସମ୍ଭବ ହୋଇପାରିବ। ଏବଂ ଶେଷରେ ମୋର ମିଡ଼ିଆ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି, କେଉଁ ଦୂର ଦୂରାନ୍ତରରୁ ମୋର ଖବର ସଂଗ୍ରହ କରି ମୋ ପାଖରେ ପହଞ୍ଚିଥିବାରୁ ଏବଂ ମୋର ବାର୍ତ୍ତା ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିବାରୁ ଧନ୍ୟବାଦ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।